ଦେଖନ୍ତୁ, ଏଲ୍‌ଆଣ୍ଡଟି କ୍ୟାମ୍ପରେ ଅଘଟଣ। ପାଇପ୍ରେ ଚାପି ଜଣେ କର୍ମଚାରୀ ଗୁରୁତର ଅବସ୍ଥା, ତାଙ୍କର ଗୁରୁତର ହେଇଛନ୍ତି। ଏବଂ ଯଦି କଥା କୁହାଯିବ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମକୁଟିଠାରେ ଥିବା ଏଲ୍‌ଆଣ୍ଡଟି ମେଘାଲିଫ ପାନୀୟ ଜଳ କ୍ୟାମ୍ପରେ ଏକ ଅଘଟଣ ଘଟିଯାଇଛି। କ୍ୟାମ୍ପରେ ପରିବେଶରେ ମଧ୍ୟରେ ରହିଥିବା ପାଇପ୍ ଲାଇନ୍ରେ ଜଣେ କର୍ମଚାରୀ ଚାପେଇକି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। କଥା କୁହାଯିବ, ସେଠି ପାଇପ୍ ଥିଲା ଏବଂ ପାଇପ୍ରେ ସେ କାର୍ଯ୍ୟ କରୁଥିବା ସେ ପାଇପ୍ଟି ଚାପି ହେଇଥିଲା। ଯେତେବେଳେ ଏଲ୍‌ଆଣ୍ଡଟି କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କୌଣସି ସମ୍ଭବପର ହୋଇନଥିଲା। ଶେଷରେ ବାଧ୍ୟ ହେଇକି ତାଙ୍କୁ ସେମାନେ କୋକସରା ଅଗ୍ନିଶମ କର୍ମଚାରୀ ବିଭାଗକୁ ଫୋନ୍ କରିଥିଲେ ଏବଂ ଅଗ୍ନିଶମ କର୍ମଚାରୀମାନେ ଯାଇକି ତାଙ୍କୁ ଅତି କଷ୍ଟରେ, ବହୁତ ସାଂଘାତିକ ଅବସ୍ଥା ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପ୍ରଥମେ ତାଙ୍କୁ କୋକସରା ମେଡ଼ିକାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୁହାଯାଏ, ସେ ହେଉଛନ୍ତି ରାଜସ୍ଥାନର ଭରତପୁର ଅଞ୍ଚଳର ଜଣେ ଯୁବକ ଅଦିମ ଖାନ ବୋଲି ଜଣାପଡ଼ିଛି। ଯେ କୁହାଯିବ କି ଯେଉଁ ଏଲ୍‌ଆଣ୍ଡଟି ଯେଉଁ କମ୍ପାନୀ ଅଛି, ସେ ଭିତରେ ପାଇପ୍ ଥିଲା। ପାଇପ୍ରେ ସେ କାର୍ଯ୍ୟ କରୁଥିବା ସମୟରେ ପାଇପ୍ରେ ତାଙ୍କୁ ପୁରା ଚାପି ହେଇଥିଲା। ଯଦି ଚାପି ହେଇଥିଲା, ସେ ବହୁତ ଚିତ୍କାର କରିଥିଲେ, କାରଣ ତାଙ୍କୁ ବହୁତ ଯନ୍ତ୍ରଣା ହେଉଥିଲା। ସେ ପୁରା ପାଇପ୍ରେ ତାଙ୍କର ଗୋଡ଼ ଚାପି ହେଇଥିଲା। ଯେତେବେଳେ ଅଗ୍ନିଶମ କର୍ମଚାରୀ ପହଞ୍ଚିକି ତାଙ୍କୁ ଯେମିତି ଉଦ୍ଧାର କରାଯାଉଥିଲା, ସେ ପୁରା ଚିଲ୍ଲେଇକି କହୁଥିଲେ, "ମୋତେ ଶୀଘ୍ର ବଞ୍ଚାଅ, ମୋତେ ଶୀଘ୍ର କାଢ଼।" ଯଦି କୁହାଯିବ ତାହେଲେ ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ପଛରେ ପ୍ରକୃତରେ ଅସାବଧାନ ଯୋଗୁଁ ନା କ'ଣ ପାଇଁ ହେଇଛି, ତା ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଯଦି କୁହାଯିବ, ଯୁବକଙ୍କର ଜୀବନ ମରୁ ମରୁ ବଞ୍ଚି ଯାଇଥିଲେ, କାରଣ ସେ କାର୍ଯ୍ୟ କରିବା ସମୟରେ ପାଇପ୍ ତାଙ୍କର ଚାପି ଯାଇଥିଲା ଏବଂ ସେ ପୁରା ଗୋଟେ ଅଣନିଶ୍ୱାସୀ ହେଇଥିଲେ। ତାଙ୍କର ପୁରା ପାଇପ୍ ଚାପି ହେବା ଦ୍ୱାରା ସେ ଅତି କଷ୍ଟ ପାଉଥିଲେ। ଯେତେବେଳେ ଏଲ୍‌ଆଣ୍ଡଟି କମ୍ପାନୀ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିବା ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇନଥିଲା। ଶେଷରେ କୋକସରା ଅଗ୍ନିଶମ କର୍ମଚାରୀ ଫୋନ୍ କଲା ପରେ ସେମାନେ ପହଞ୍ଚିକି ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରିକି କୋକସରା ମେଡ଼ିକାଲକୁ ଅଣାଯାଇଥିଲା ଏବଂ କୋକସରା ମେଡ଼ିକାଲର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁ, ଏମ୍ବିସି।